Friends, welcome back to my channel. ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି what is vowels and what is consonant. A or ଆନ୍ର ବ୍ୟବହାର ଆମେ କେଉଁଠି କରିବା, କିଭଳି ଟାଇପ୍ର କରିପାରିବା। ତ ଏଇଟା କହିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି ଯେ ଛୁଆଙ୍କୁ ଯେମିତି ABCD ଠିକ୍ରେ ଆସୁଥିବା ଦରକାର, ABCD ଛୁଆ ପଢ଼ିପାରୁଥିବ ଏବଂ ଚିହ୍ନି ପାରୁଥିବ ଅକ୍ଷର ଯେମିତି, ଏଇଟା ମଷ୍ଟ, ମାନେ ନିହାତି ଆବଶ୍ୟକ। ତ ଭାୱେଲ୍ସ ପିଲାମାନଙ୍କୁ ସାଧାରଣତଃ UKG କ୍ଲାସ୍ରୁ ଶିଖେଇ ଦିଆଯାଇଥାଏ, ସେମାନେ UKG କ୍ଲାସ୍ରୁ ଶିଖିଥାନ୍ତି ଏ ଆନ୍ର ବ୍ୟବହାର। ତାହେଲେ ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ କହୁଛି what is vowels and what is consonant and when we use vowel and when use a, sorry, when use a or when use an. ତ ଫାର୍ଷ୍ଟ ଏଇଟା ଆସିଲା ଆର୍ଟିକଲ୍। ଆର୍ଟିକଲ୍ରେ ଯେମିତି ଆସୁଛି ଆମର ଏ, ଆନ୍, ଦ। ତ ଆର୍ଟିକଲ୍ର ୟୁଜ୍ ମୁଁ ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସୋ ଏବେ ମୁଁ ବର୍ତ୍ତମାନ କହିଦେଉଛି what is vowels and what is consonant. So there are 26 letters in English alphabet. We can divide them in two group. One the vowels, two is the consonant. So vowels, there are 5 vowels in English alphabet. They are A, E, I, O, U. And all the rest, all the remaining 21 letters in the alphabet are called consonant. These are B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z.
ମୁଁ ଆପଣମାନଙ୍କୁ କହିବି ଏ ଏବଂ ଆନ୍ର ବ୍ୟବହାର ଆମେ କିଭଳି କରିବା, କେଉଁ ଶବ୍ଦ ପୂର୍ବରୁ ଏ ଅର୍ ଆନ୍ର ବ୍ୟବହାର ଆମେ କରିବା। ଆପଣ ଦେଖିବେ ଯଦି ଭାୱେଲ୍ସ ମାନେ A, E, I, O, U, ଏହି ପାଞ୍ଚଟି ୱାର୍ଡ଼ ଲେଟର୍ ଭିତରୁ ଯଦି ୱାର୍ଡ଼ର first letter A, E, I, O ଭିତରୁ ରହିଲା, ତାହେଲେ ଆମେ ସେଠି ବ୍ୟବହାର କରିବା ଆନ୍। ଆଉ ଯଦି ଦେଖିବେ ଯେଉଁ ଶବ୍ଦର ପୂର୍ବରୁ କନସୋନାଣ୍ଟ ରହିଲା, ତା ପୂର୍ବରୁ ଆମେ ବ୍ୟବହାର କରିବା ଏ। ବୁଝିହେଲା? ଫାର୍ଷ୍ଟ ଯଦି ଦେଖିବା A, E, I, O, U, ଏହି ଲେଟରରୁ ଯେଉଁ ୱାର୍ଡ଼ ଆରମ୍ଭ ହେଉଛି ତା ପୂର୍ବରୁ ଆମେ ଲଗାଇବା ଆନ୍, ଏବଂ ବାକି କନସୋନାଣ୍ଟ ଲେଟରରୁ ଯେଉଁ ୱାର୍ଡ଼ ଆରମ୍ଭ ହେଉଛି ତା ପୂର୍ବରୁ ଆମେ ଲଗାଇବା ଏ। ତାହେଲେ ମୁଁ ଏଠି କିଛି ଫ୍ୟୁ ଏକ୍ଜାମ୍ପଲ୍ସ ରଖିଛି। ମୁଁ ଆପଣଙ୍କୁ ଦେଖାଉଛି କିଛି ଏକ୍ଜାମ୍ପଲ୍ସ, ଯେମିତି fill in the blanks with a or an. ଏଠି ଦେଲା ଆପଲ୍। ଆପଲ୍ର ଫାର୍ଷ୍ଟ ଲେଟର୍ କ'ଣ? ଏ। ତ A is a vowel, ତ ଏଠି ଆମେ ଲଗେଇବା କ'ଣ? ଆନ୍। ନେକ୍ସଟ ଆସିଲା ବୁକ୍। ବୁକ୍ର ଫାର୍ଷ୍ଟ ଲେଟର୍ ବି, ତ B is a consonant, so we use here a book. Lion, lion ର first letter L, ତ L is also a consonant, so we use a. Next letter ଆସିଲା T. T is also a consonant, so we use here a. ତ ଆମେ ଆଉ କିଛି ଏକ୍ଜାମ୍ପଲ୍ ବି ନେଇପାରିବା, ଯେମିତି ମୁଁ ଲେଖିଲି ଏଗ୍। ତ ଏଗ୍ର ଫାର୍ଷ୍ଟ ଲେଟର୍ କ'ଣ ଆସିଲା? ଇ। ତ E is a vowel, so we use here an. Next ଯେମିତି ଆଇରନ୍। ଆଇରନ୍ର ଫାର୍ଷ୍ଟ ଲେଟର୍ ଆସିଲା I, ତ I is also a vowel, so we use here an. ତ ଏଇଟା ହେଉଛି କନସେପ୍ଟ। ଏଇଟା ଫାର୍ଷ୍ଟ ଆପଣଙ୍କ ଛୁଆଙ୍କୁ କୁହନ୍ତୁ what is vowel, vowel କ'ଣ କ'ଣ, A, E, I, O, U vowel, ଆଉ ବାକି କନସୋନାଣ୍ଟ। ଛୁଆଙ୍କୁ ଫାର୍ଷ୍ଟ ଏଇ A, E, I, O ସାଙ୍ଗରେ ପରିଚିତ କରାନ୍ତୁ, ତାପରେ ଏ ଏନ୍ ଆପଣ ଶିଖିବା ବ୍ୟବହାର ଏଇ ଟାଇପ୍ର ଶିଖାଇ ପାରିବେ। ଏଇଟା ଆପଣଙ୍କର ଛୁଆର A, E, I, O vowel consonant clear ହେଇଗଲା, ତ ଆପଣ ଏଇ ୱାର୍କସିଟ୍ ଟ୍ରାଏ କରିପାରିବେ। ଯେମିତି କନସୋନାଣ୍ଟ ଆଣ୍ଡ ଭାୱେଲ୍ସରେ ମୁଁ ଏଠି କିଛି ଲେଟର୍ ଲେଖିଦେଇଛି, ତ ଏପଟେ ପାର୍ଟ ଡିଭାଇଡ଼ କରିଦେଇଛି କନସୋନାଣ୍ଟକୁ ବାକି ଭାୱେଲ୍ସକୁ। ଛୁଆକୁ ଏଥିରୁ ଖୋଜିବାର ଅଛି କେଉଁଟା କନସୋନାଣ୍ଟ ପାର୍ଟରେ କନସୋନାଣ୍ଟ କଲମରେ କନସୋନାଣ୍ଟ ଲେଖିବ, ଭାୱେଲ୍ସ କଲମରେ ସେ ଭାୱେଲ୍ସ ଲେଖିବ। ଯେମିତିକି ଫାର୍ଷ୍ଟ ଆସିଲା ଏ, ତ A is a vowel, so ଛୁଆ ଲେଖିବ ଏଠି ଭାୱେଲ୍ସରେ A. S, S is a consonant, ତ ଛୁଆଟି ଲେଖିଲା S consonant. W, W is also a consonant. I, I is a vowel, so ଛୁଆ ଏଠି ଲେଖିବ I. U, U is also a vowel, ତ ଏଠି ଆସିବ U. P, P is a consonant. Q, Q is a consonant. Next E, E is a vowel. Next T, T is a consonant. Next O, O is a vowel. ଛୁଆ ଏଥିରୁ ଖୋଜି ଖୋଜି ଲେଖିବ କେଉଁଟା କନସୋନାଣ୍ଟ ଜାଗାରେ କନସୋନାଣ୍ଟ ପାର୍ଟରେ କନସୋନାଣ୍ଟ ଲେଖିବ, ଭାୱେଲ୍ସ ପାର୍ଟରେ ଭାୱେଲ୍ସ ଲେଖିବ। ନେକ୍ସଟ ଆସିଲା ସର୍କଲ୍ ଦ ଭାୱେଲ୍ସ।
କିଛି ଲେଟର୍ ମୁଁ ଦେଇଦେଇଛି, ଏ ଲେଟର୍ରୁ ସେ ଖୋଜିବ ଯେ କେଉଁଟା ଭାୱେଲ୍ସ, ଯେଉଁଟା ଭାୱେଲ୍ସ ସହିତ ସେ ସେଇଟାକୁ ସର୍କଲ୍ କରିବ। ଯେମିତି K V U E R, U is a vowel and E is a vowel. Next S A T I N, A is a vowel, I is a vowel. Next O M Y U B, O is a vowel and U is a vowel. Next E H I D A, E is a vowel, I is a vowel, A is a vowel. ମୁଁ ଟିକେ ଆପଣଙ୍କୁ ଆଉ କିଛି ଏକ୍ଜାମ୍ପଲ୍ ଯେମିତି ଦେଖିଦେଉଛି, ବୁକ୍ରେ ମୁଁ ଦେଖୁଛି। ଯେମିତି ଏଇଟା ହେଲା କ'ଣ, A refers to single object or a thing, use of a or an ଆମେ କେଉଁଠି ବ୍ୟବହାର କରିବା? ଯେମିତି ସିଙ୍ଗଲ ଅବଜେକ୍ଟର କିଛି ଗୋଟିଏ ଅବଜେକ୍ଟରେ ଆମେ ସେଇଟା ଏ ଅର୍ ଆନ୍ର ବ୍ୟବହାର କରିପାରିବା। ଯେମିତି ଏଇଟା ଇଏ ସବୁ ହେଲା ସାରେ କନସୋନାଣ୍ଟ, ସବୁ ଯାକ ହେଲା କନସୋନାଣ୍ଟ। ଦେଖ, ଏ ବଲ୍, ବଲ୍ର ବିର ଫାର୍ଷ୍ଟ ଲେଟର୍ କ'ଣ, ସରି, ବଲ୍ର ଫାର୍ଷ୍ଟ ଲେଟର୍ କ'ଣ? ବି, ତ B is consonant, a ball. A rat, R. A dog, D is also consonant. A banana, B. A butterfly, B is also consonant. A book, a net, N is also a consonant. A toy, a mango, ये ସବୁ କନସୋନାଣ୍ଟ ଲେଟର୍, ତ ସେ ତା ପୂର୍ବରୁ ଆମେ କ'ଣ ବ୍ୟବହାର କଲେ? ଏ ବ୍ୟବହାର କଲେ। ନେକ୍ସଟ ଆମର ଆସିଲା ସେମିତି ଆନ୍ର ୟୁଜ୍। ଆନ୍ର ଦେଖନ୍ତୁ, ଏଠି ହେଲା ଆଣ୍ଟ, ଆଣ୍ଟର ଫାର୍ଷ୍ଟ ଲେଟର୍ କ'ଣ ହେଲା? ଏ, ତ ଏ ପୂର୍ବରୁ ଆମେ ଲଗେଇଲେ an. An apple, an aeroplane, an egg, ଏଗ୍ର first letter ରହିଲା ଇ, ତ an egg. An umbrella, umbrella first letter ରହିଲା N, an umbrella. An inkpot, inkpot first letter ହେଲା I, ତ we use an. An ox, ox first letter O, ତ ଆନ୍ର। An orange, orange first letter O, O is a vowel, so you use an. An elephant, elephant first letter E, so we use an. ଠିକ ଅଛି, ତ ଏଠି ବି ଆପଣଙ୍କୁ କହିଦେଉଛି ଆଉ ଗୋଟେ, a or an is used before singular countable noun or in the sense of one. ଯେମିତିକି ମୁଁ କହିଥିଲି, ସିଙ୍ଗଲ ଅବଜେକ୍ଟରେ ଆପଣ a or an ବ୍ୟବହାର କରିପାରିବେ।
If you like the videos, please like, share and subscribe my channel. Bye bye.